ତାରିଣୀ ପୂଜା ପାଇଁ କଳସ ଶୋଭାଯାତ୍ରା। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଶୁକ୍ରବାର ତାରିଣୀ ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ଆଜି ଘଣ୍ଟବାଦ୍ୟ ସହ ଶତାଧିକ ମହିଳା ଓ ପୁରୁଷ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଲାହାନ୍ତ ନଦୀକୁ ପହଞ୍ଚିଥିଲେ। ସେଠାରେ ପୂଜା ଅର୍ଚ୍ଚନା କରି ଜଳପୂର୍ଣ୍ଣ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଏହାପରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଏଥିରେ କର୍ତ୍ତା ଭାବରେ ହେମନ୍ତ ସିଂ ଓ ତାଙ୍କ ଧର୍ମପତ୍ନୀ ହେମଲତା ସିଂ ରହିଥିବା ବେଳେ କୁନା ମିଶ୍ର, ମାନସ ନାୟକ ପୂଜକ ଦାୟିତ୍ୱରେ ରହିଛନ୍ତି। ଆୟୋଜିତ କମିଟିର ସଭାପତି ଜନାର୍ଦ୍ଦନ ସିଂ, ଉପସଭାପତି ପ୍ରମୋଦ ବୁଡେକ, ସମ୍ପାଦକ ବିଶ୍ୱ ବୁଡେକ, ସହ ସମ୍ପାଦକ ପ୍ରଦୀପ ବୁଡେକ, ପ୍ରଭାତ ବୁଡେକ, ମେଘନାଥ ଧରୁଆ, କୌତୁକ ଭୋଇ, ଚତୁର୍ଭୁଜ ବୁଡେକ, କୌଶଳ ସଂଗ୍ରାମୀ, ଜିତୁ ନାୟକ, ଜିତେଶ ବୁଡେକ, ସୁରେନ ବୁଡେକ, ପ୍ରଶାନ୍ତ ପୁଟେଲ, ବନମାଳୀ ହଂସ, ନାରାୟଣ ସେଠ, ଅଶୋକ ମେହେର ଅନ୍ୟମାନେ ସହଯୋଗ କରୁଛନ୍ତି। ଏହି ପୂଜାରୀ 7 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ତ୍ରିନାଥ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆପଣଙ୍କର ନାଁ କାଣା?
ମୋର୍ ନାଁ ନମିତା ମେହେର, ମୁଇଁ ବେଲପଡ଼ାର ଗ୍ରାମବାସୀ ଆଏ।
ଆଜି ଯେନ୍ କଳସ ଯାତ୍ରା କାଏଁଥିର୍ ଲାଗି କରୁଛନ୍ ଏଇଟା?
ଆଜି ମା ତାରିଣୀଙ୍କ ପୂଜାର ଲାଗି ଏଇଟା କଳସ ଯାତ୍ରା ହଉଛେ।
ଆଉ କେତେ ବର୍ଷ ହେଲାନ ଏଟା କରୁଛନ୍?
ଏଇଟା ଦୀର୍ଘ 17 ବର୍ଷ ହେଲାନ ଆମର ବେଲପଡ଼ା ଗ୍ରାମରେ କଳସ ତାରିଣୀ ପୂଜା ସୁରୁଖୁରୁରେ କରି ଆସୁଛୁ।
କେନ୍ତା ଲାଗୁଛେ କଳସ ଯାତ୍ରା ବୁଢ଼ୀ?
ବହୁତ ଖୁସି ଲାଗୁଛେ, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଭାଗ ନେଇଛୁ ଆର୍ ବହୁତ ଭଲ ଲାଗୁଛେ।
ସାର୍, ଆପଣଙ୍କର ପରିଚୟ?
ହଁ, ମୁଇଁ ଜନାର୍ଦ୍ଦନ ସିଂ, ମୋର ଘର ବେଲପଡ଼ା।
ଆଜି ଏଇଟା ବେଲପଡ଼ାରେ କାଣା ହେଉଛେ?
ଆଜି ଆମର ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ ପ୍ରାୟ ବଲାଙ୍ଗୀର ଜିଲ୍ଲାର ସବୁ ସାଇଡ଼୍ରେ ଯେ ମା ତାରିଣୀଙ୍କର ଦୀର୍ଘ ଏଇଟା 20ତମ ସାର୍ବଜନୀନ ଶାରଦୀୟ ତାମାନେ ତାରିଣୀ ଯଜ୍ଞ ହେସି। ଆଉ ଏଥିରେ ବହୁତ ମା ଭଉଣୀମାନଙ୍କର ମାନେ ଆବାଗମନ ହେସି। ସେମାନେ ଆଜି କଳସ ଯାତ୍ରାରେ ଯେନ୍ ମାନେ ଆସିଛନ୍ ଦେଖୁଥିବେ, ମାନେ ଶ୍ରଦ୍ଧାର ସହିତ ତାମାନେ ଆମର ଏଇଟା 20ତମ ବର୍ଷ ଚାଲିଛେ।
ଆଉ କେତେ ଲୋକ ଏଠି ସମାଗମ ହେସନ୍ ଏଥିରେ ଯାତ୍ରାରେ?
ସମାଗମ ବହୁତ ସଂଖ୍ୟାରେ ହେସନ୍। ଆପଣ ଦେଖୁଛନ୍, ଆମର ଏ ଅଞ୍ଚଳର ସବୁ ମା ଭଉଣୀମାନେ କଳସ ଯାତ୍ରାରେ ସାମିଲ ହେଇଛନ୍।
ଏଟା କେତେ ବର୍ଷ ହେଲାନ ଚାଲିଛି?
ଏଇଟା 20ତମ ବର୍ଷରେ ଏ ବର୍ଷ ପଦାର୍ପଣ କଲା ଆମର ମାଙ୍କର ଯଜ୍ଞ।
ସୁରୁଖୁରୁରେ ହେସି?
ଆରାମସେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି ଆଉ ଶ୍ରଦ୍ଧାର ସହିତ ଆମର ମା ଭଉଣୀମାନେ କଳସ ଯାତ୍ରାରେ ସାମିଲ ହେସନ୍।
ପୁଲିସ ପ୍ରଶାସନ ଅଛି?
ଆପଣ ଦେଖୁଥିବେ ଏକା ବହୁତ ସଂଖ୍ୟାରେ ତାମାନେ ଆମର ମା ଭଉଣୀମାନେ ଉପସ୍ଥିତ ଅଛନ୍। ଆମେ ବର୍ତ୍ତମାନ ଆମର ଲାନ୍ତ ନଦୀର ପିଛରେ ଆସିକରି ଆଉ ସେ ଜାଗାରୁ କଳସ ପାଣି ବୁଡ଼େଇ କରି ନେସୁଁ।